ବିଗତ ପୂର୍ବ ବର୍ଷ ଯେତିକି କାମ ହାତକୁ ନିଆହେଇଥିଲା, ତାହା ଭଗବାନଙ୍କର ଆଶୀର୍ବାଦ ଏବଂ ଏ ବଡ଼ଚଣାବାସୀଙ୍କର ସହଯୋଗରେ ବହୁତ କାମ ବା କରାଯାଇଛି ଏବଂ ଆଗାମୀ ଦିନରେ ବଡ଼ଚଣା ବିକାଶ ପରିଷଦ ତରଫରୁ ବହୁତ ଶିକ୍ଷା ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯିବ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯିବ। ଆଉ ସବୁଠାରୁ ବଡ଼ ହେଉଛି ଆମର ଏକ ଲକ୍ଷ୍ୟ ରହୁଛି, ବଡ଼ଚଣାର ବିକାଶ ହେଉଛି ଏକମାତ୍ର ଆମର ଲକ୍ଷ୍ୟ। କୌଣସି ରାଜନୈତିକ ସ୍ପର୍ଶ ଆଦେହରେ ନାହିଁ, କୌଣସି ରାଜନୈତିକ ଗନ୍ଧ ବି ନାହିଁ। ଆମେ ଚେଷ୍ଟା କରିବୁ ବଡ଼ଚଣାର ବିକାଶ କରିବା ପାଇଁ।
ଆଜିର ଦିନରେ କାର୍ଯ୍ୟକ୍ରମ କ'ଣ ରହିଛି ଶନି ପୀଠରେ?
ଆଜିର ଦିନରେ ବଡ଼ଚଣା ବିକାଶ ପରିଷଦ ତରଫରୁ ବଡ଼ଚଣାରେ ଯେତେ ଶନି ମନ୍ଦିର ଅଛି, ଯେମିତି ଆପଣଙ୍କର ଗଜେନ୍ଦ୍ରପୁର, ସେ ଜାଗାରେ ଜଳ ମାନେ ପଣା ବ୍ୟବସ୍ଥା ହେଇଛି ଏବଂ ଏଇ ଜାଗାରେ ବିଶେଷ କରି ତାଳୁଆ ଶନି ପାଖରେ ଏଠି ଆମର 40ରୁ 50 ହଜାର ଲୋକଙ୍କ ପାଇଁ ପଣା ପାଣିର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁ ଦେଖୁଥିବେ, ଧୀରେ ଧୀରେ ପିଇବା ବି ଷ୍ଟାର୍ଟ କଲେଣି, ମାନେ 3 ଘଣ୍ଟା ହେଲା ଚାଲିଲାଣି କଣ୍ଟିନ୍ୟୁ। ଆମର ଖାଲି ପାଣିର ଆଉ ପଣାର ବ୍ୟବସ୍ଥା କରାଯାଇଛି।
ଏହା କେତେବେଳେ ପର୍ଯ୍ୟନ୍ତ ଚାଲୁ ରହିବ?
ଏହା 4ଟା ଯାକେ କମ୍ ସେ କମ୍ ଚାଲୁ ରହିବ ପୁରା।
ମୁଁ ସୁମନ୍ତ କୁମାର ଜେନା, ବଡ଼ଚଣା ବିକାଶ ପରିଷଦର ସମ୍ପାଦକ ଏବଂ ବଡ଼ଚଣାର ସଭାପତି, ଏବଂ ମୁଁ ଆମର ସମସ୍ତ କର୍ମକର୍ତ୍ତା ଯେତେ ବି ସହଯୋଗୀ ଅଛନ୍ତି ଏଠାରେ ଉପସ୍ଥିତ, 30ରୁ 40 ହଜାର ଲୋକମାନଙ୍କ ପାଇଁ ଏଠି ପଣାର ବ୍ୟବସ୍ଥା ଦୀର୍ଘ ଦିନ ଧରି ମାନେ 4ଟା ଯାକେ ଚାଲୁ ରହିବ। ଖାଲି ତାଳୁଆ ନୁହେଁ, ତାପରେ ଗଜେନ୍ଦ୍ରପୁର।
ଲୋକମାନଙ୍କୁ ଜଳଛତ୍ର ଦାନ କରାଯାଉଛି, ଆପଣଙ୍କୁ କେମିତି ଲାଗୁଛି, କ'ଣ ଅନୁଭୂତି?
ଏଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ, ମା ଶନିଙ୍କର ଏଇଟା ଆଶୀର୍ବାଦରୁ ହେଉଛି। ଏଇଟା କାହାର ବ୍ୟକ୍ତିଗତ ଇଏ ନୁହେଁ, ତାଙ୍କ ବିନା ଆଶୀର୍ବାଦରେ କିଛି କରିହୁଏନି। ଏ ଯେଉଁ ବଡ଼ଚଣା ବିକାଶ ପରିଷଦର ଆମର ଯେଉଁ ଗଠନ କରିଛୁ ଏବଂ ଯେଉଁ ସଭାପତି ଯିଏ ଅଛନ୍ତି ଚିନ୍ମୟ ପ୍ରଧାନ, ତାଙ୍କର ଆଶା ବହୁତ, କିନ୍ତୁ କ'ଣ ପ୍ରଭୁଙ୍କର ଇଚ୍ଛା, କ'ଣ କରାଯିବ ଏଠାରେ, ଏଇଟା ତ ନିମିତ୍ତ ମାତ୍ର। ତାପରେ ଆଗକୁ ବହୁତ ସମସ୍ୟା ଅଛି, ଆଗକୁ ବହୁତ ସ୍ୱପ୍ନ ଅଛନ୍ତି। ଆମର ଉପସଭାପତି ଅକ୍ଷୟ କୁମାର ସ୍ୱାଇଁ, ସୁଙ୍ଗୁଡ଼ାର ସରପଞ୍ଚ, ସେ ଆଜି ଆସିଥିଲେ, ତାଙ୍କର ବ୍ୟକ୍ତିଗତ କାମ ଚାଲିଗଲେ। ଆଉ ଜଣେ ବି ଅଛନ୍ତି ଆମର ଉପଦେଷ୍ଟା, ସିଏ ବି ଅଛନ୍ତି, ତାଙ୍କ ନାଁ ହେଉଛି ଟୁନା ମାହାଲା, ସେ ଜଣେ ବିଶିଷ୍ଟ ସମାଜସେବୀ ଏବଂ ଏଠି
ଆଜିର ଦିନରେ ବଡ଼ଚଣା ବିକାଶ ପରିଷଦର ଅଧିକରୁ ଅଧିକ କର୍ମଚାରୀ
ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ନିଜ ଇଚ୍ଛାରେ ସ୍ୱ ଇଚ୍ଛାରେ ଆସି ଏଠି ସହଯୋଗ କରୁଛନ୍ତି। ଆ ଦେହରେ କୌଣସି ପ୍ରକାର ଇଏ ନାହିଁ। ଏଠି ବଡ଼ଚଣା ବିକାଶ ପରିଷଦକୁ ଯେଉଁମାନେ ଭଲ ପାଆନ୍ତି, ସେଇମାନେ ଆଜି ସବୁ ଜାଗାରୁ, ଆମର ମାଣ୍ଡୁକା ହେଉ, ଆମର ଭାକୁଡ଼ ହେଉ, ଆମର ନାନପୁର ହେଉ, ସବୁ ଜାଗାରୁ ଆସିକି ଏଠି ନିଜର ସ୍ୱ ଇଚ୍ଛାରେ ଜଳ ପ୍ରଦାନ କରୁଛନ୍ତି।
ମୁଁ ବଡ଼ଚଣା ବିକାଶର ସହ ସମ୍ପାଦକ ଭାବରେ କାର୍ଯ୍ୟରତ। ବଡ଼ଚଣା ବିକାଶ ବହୁଦିନ ପୂର୍ବରୁ ଗୋଟେ କଳ୍ପନା ଆମର ଥିଲା ଯେ ଗୋଟେ ବିକାଶ ପରିଷଦ କରିବା, ସାଧାରଣ ଜନତାର କଥାକୁ ବୁଝିବା ପାଇଁ ଆମେ ଗୋଟେ ପ୍ରଚେଷ୍ଟା ଜାରି ରଖିବା। ଯେଉଁମାନେ ସରକାରୀ କ୍ଷେତ୍ରରେ ଅବହେଳିତ, ଯେଉଁମାନେ ସମାଜ କ୍ଷେତ୍ରରେ ଅବହେଳିତ, ସେଇମାନଙ୍କ ପାଖରେ ଆମେ ପହଞ୍ଚିବା, ନିଶ୍ଚିତ ଭାବରେ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ଏଗୁଡ଼ିକ ଆମର ପୂର୍ବରୁ ଲକ୍ଷ୍ୟ ଥିଲା। ଆଜି ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ପାଇଁ ଯେଉଁ ଶନିଶ୍ଚର ମହାଯଜ୍ଞ ଆଜି ଚାଲିଛି ତାଳୁଆରେ, ଏ ଶନିଶ୍ଚର ମହାଯଜ୍ଞରେ ଆମେ ଆଜି ପାଖାପାଖି 30-40 ହଜାର ଲୋକଙ୍କ ପାଇଁ ଦହିପଣାର ବ୍ୟବସ୍ଥା କରିଛୁ ଏବଂ ଲୋକମାନେ ମଧ୍ୟ ଆସି ଶାନ୍ତି ଶୃଙ୍ଖଳାର ସହିତ ଏଠି ଦହିପାନ କରିକି ଯାଉଛନ୍ତି। ଇଏ ବି ଜଳଦାନ ଏକ ମହତ୍ଦାନ ଭାବରେ ଆମେ ଏହାକୁ ଗ୍ରହଣ କରିଛୁ।
ମାଣ୍ଡୁକା ଗ୍ରାମ ପଞ୍ଚାୟତରେ ଭାକୁଡ଼ ଗ୍ରାମର କେଦାରେଶ୍ୱର ମିଶ୍ର କହୁଛି। ଆଜି ଏହି ପବିତ୍ର ଶନିଶ୍ଚର ମହାଯଜ୍ଞରେ ଯାଉ ଏଠି ବହୁତ ଭକ୍ତଙ୍କର ଭିଡ଼ ଅଛି। ଏହି ଭିଡ଼ରେ ଆମେ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେ କି ବଡ଼ଚଣା ବିକାଶ ପରିଷଦ ତରଫରୁ ଏଠାରେ ଆମେ ଭକ୍ତମାନଙ୍କୁ ଜଳପାନର ବ୍ୟବସ୍ଥା କରିଛୁ। ଯାଉ ବହୁତ ଖୁସି ଲାଗୁଛି, ଭକ୍ତମାନେ ବି ବହୁତ ଖୁସି। ଏହି ଭକ୍ତମାନଙ୍କୁ ଦେଖି ଆମେ ବି ସେଇ ଜଗନ୍ନାଥଙ୍କ ବଡ଼ ଦେଉଳ କଥା ମନେ ପଡ଼ିଯାଉଛି। ବଡ଼ଦାଣ୍ଡରେ ଯେପରି ଭିଡ଼ ଚାଲିଥାଏ ରଥଯାତ୍ରାରେ, ଆଜି ଏଇଠି ଶନିଶ୍ଚର ମହାଯଜ୍ଞ ପାଖରେ ଭକ୍ତମାନଙ୍କୁ ଦେଖି ଆଜି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଗାମୀ ଦିନରେ ଆହୁରି ଏହି ବିକାଶ ପରିଷଦ ତରଫରୁ ଆହୁରି ପ୍ରତ୍ୟେକ ଜାଗାରେ ଆମେ ଏହିପରି ଜନହିତକର କାର୍ଯ୍ୟରେ ଲାଗିବୁ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି।